ସ୍ୱାମୀକୁ ଖୋଜି ଖୋଜି ବାଲେଶ୍ୱରରେ ପହଞ୍ଚିଛନ୍ତି ବାଂଲାଦେଶୀ ଝିଅ। ଫେସବୁକ୍ରେ ବନ୍ଧୁତା, ବନ୍ଧୁତାରୁ ସମ୍ପର୍କ ଆଗକୁ ବଢ଼ି ପ୍ରେମ ଆଉ ପରେ ବିବାହ। ହେଲେ ବାଂଲାଦେଶରୁ ବାଲେଶ୍ୱର ଫେରିଆସି ସ୍ୱାମୀ ଏବେ ଦ୍ୱିତୀୟ ବିବାହ କରିଥିବାରୁ ଚିହ୍ନିବାକୁ ରାଜି ନୁହନ୍ତି। ଏଭଳି ପ୍ରତାରଣାର ଶିକାର ହୋଇଥିବା କହିଛନ୍ତି ବାଂଲାଦେଶର କୁଆକଟା ଅଞ୍ଚଳର ଝିଅ ରୁମା ମାରିୟମ। ତେବେ ବାଲେଶ୍ୱରର କମର୍ଦା ଥାନା ଅଞ୍ଚଳର ଭୁଦକୁବସି ଗାଁର ରାଜ ଓରଫ ପ୍ରତାପ ଭଞ୍ଜ ତାଙ୍କୁ ବିବାହ କରି ପ୍ରତାରଣା ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପ୍ରତାପଙ୍କ ପରିବାର ଲୋକେ ତାଙ୍କୁ ଘରୁ ତଡ଼ି ଦେଇଥିବାରୁ ସେ ଏବେ ଆଇନର ଆଶ୍ରୟ ନେଇଛନ୍ତି। ପ୍ରତାପଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡିଓକୁ ଦେଖାଇ ସେ ସ୍ତ୍ରୀର ଅଧିକାର ପାଇବାକୁ ଦାବି କରୁଛନ୍ତି। ତେବେ ପୁରା କାହାଣୀକୁ ଏହିପରି ଫେସବୁକ୍ରେ ଭୁଦକୁସମୀ ଗାଁର ପ୍ରତାପ ଭଞ୍ଜଙ୍କ ସହିତ 2018ରେ ରୁମାଙ୍କର ବନ୍ଧୁତା ହୋଇଥିଲା। କିଛି ଦିନର ବନ୍ଧୁତା ପରେ ଦୁହେଁ ପ୍ରେମରେ ପଡ଼ିଥିଲା ଆଉ ତାପରେ ପ୍ରତାପ ବାଂଲାଦେଶ ଯାଇ ସେଠାକାର ଏକ ମସଜିଦରେ ମୌଲାନାଙ୍କ ଉପସ୍ଥିତିରେ ତାଙ୍କୁ ବିବାହ କରିଥିଲେ। କିଛି ଦିନ ବାଂଲାଦେଶରେ ରହି ପ୍ରତାପ ପୁଣି ବାଲେଶ୍ୱର ଫେରି ଆସିଥିଲେ। ଏପଟେ ପ୍ରତାପ ଘରକୁ ଫେରି ଦ୍ୱିତୀୟ ବିବାହ କରିଥିଲେ। ଏହି ଖବର ପାଇବା ପରେ ଭିସା ନଥିବାରୁ ତୁରନ୍ତ ରୁମା ଆସିପାରିନଥିଲେ। ଏପଟେ ପୁଣି ପ୍ରତାପ ରୁମାଙ୍କୁ ଦୀଘାକୁ ଡାକିବାରୁ 6 ମାସର ଭିସା ନେଇ ଆସିଥିଲେ। ଦୀଘାର ଏକ ହୋଟେଲରେ ରୁମାଙ୍କୁ ସ୍ତ୍ରୀର ପରିଚୟ ଦେଇ ପ୍ରତାପ କିଛି ଦିନ ରଖି ଘରକୁ ଫେରିଯିବାକୁ କହିଥିବା ରୁମା ଅଭିଯୋଗ କରିଛନ୍ତି। ଆଉ ପୋଲିସ ଏବେ ଏହି ମାମଲାରେ ହସ୍ତକ୍ଷେପ କରି ତଦନ୍ତ ଆରମ୍ଭ କରିଛି।
আপনার কি জাজ করেন, দেখেন এগুলো মিথ্যা কিনা। আমি যে হোটেল তিরুপতিতে ছিলাম, আমার হাজব্যান্ড আমায় নিয়ে প্রায় সব মিলিয়ে এক মাস হবে, এরমই হবে, 25 দিন এক মাসের মধ্যে হোটেল তিরুপতি নিউ দীঘাতে ছিলেন। আমার জন্য না, সব মেয়েদের জন্যই এটা একটা অপমান। একটা মেয়েকে বিয়ে করে 4 বছর সংসার করে, তারপরে 2 বছর রিলেশনশিপ করে, এত কিছুর পরেও যেহেতু আমাকে ও না বলছে, আমাকে চিনতেই পারছে না, আমার সাথে ওর নাকি কোনো না রিলেশন না কোনো বিয়ে কিছুই হয় নাই, এটা আমার জন্য সবচেয়ে বড় অপমান।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।